ଆଜ 27 ତାରିଖ ମଙ୍ଗଳବାର, ଆପଣମାନେ ଜାଣିଛନ୍। ଆମେ ଅଛୁ ବରଗଡ଼ର ଗାନ୍ଧୀ ଛକ ଏରିଆରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗାନ୍ଧୀ ଛକ ଏରିଆ। ଆଉ ଇନୁ ଆମେ ଆପଣଙ୍କୁ ଦେଖାବାର ଚାହିଁମୁ, ଇନୁ ଟେଣ୍ଟ ଫେଣ୍ଟ ଗାଡ଼ିକିରି ଶହ ଶହ ଲୋକ ଆନ୍ଦୋଳନରେ ବସିଛନ୍। ଏଇଟା ଯେନ୍ ଆନ୍ଦୋଳନ ବସିଛନ୍, କାଁ ବସିଛନ୍, ଇ ବାବଦରେ ଆଜି ଆମେ ଜାନବାର ଚେଷ୍ଟା କରମା। ଆପଣ ଦେଖିପାରୁଥିବେ, ଇନୁ ଗୋଟେ ବ୍ୟାନର ଲାଗିଛେ। ଇନୁ ଆଜ୍ଞା ମାନେ ଇନୁ ବସିଛନ୍। ବ୍ୟାନରରେ ଲେଖା ହେଇଛେ, ଅଘୋଷିତ ବିଦ୍ୟୁତ କାଟ ଓ ଅହେତୁକ ବିଦ୍ୟୁତ ଦେୟ ଦର ବୃଦ୍ଧି ପ୍ରତିବାଦରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଗଣ ବିକ୍ଷୋଭ ବୋଲି ଲେଖା ହେଇଛେ। ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ତରଫରୁ ଏଇଟା କରାହେଇଛେ ବୋଲି ଜଣା ପଡିଛେ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ନା ବରଗଡ଼ର ଟିକିନିକି ଇନଫରମେସନ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ବର୍ତ୍ତମାନ ଆମେ ଏଇ ଯେନ୍ ଗଣ ବିକ୍ଷୋଭ ଯେନ୍ କରୁଛନ୍ କଂଗ୍ରେସ ତରଫରୁ, ଇ ବାବଦରେ ଆମେ ଡିଟେଲ ଜାନବାର ଚେଷ୍ଟା କରମା। ଇନୁ ଆମେ ପହଲା ଦେଖମା, ଇନୁ କିଏ କହିପାରବେ। ଇନୁ ହଁ ଦେଖିପାରୁଥିବେ, ଇନୁ ନିପନ ଦାସ ବସିଛନ୍ କଂଗ୍ରେସର। ଆମେ ତାଙ୍କନୁ ପହଲା ମତାମତ ନେବାର ଚେଷ୍ଟା କରମା। ଆଜ୍ଞା, ଆପଣ ଯେନ୍ ଇନୁ ଯେନ୍ ଆନ୍ଦୋଳନରେ ବସିଛନ୍, ବିକ୍ଷୋଭରେ ବସିଛନ୍, ବରଗଡ଼ବାସୀ ଆଜି ଆପଣଙ୍କୁ ଲାଇଭ ଦେଖୁଛନ୍, କାଣା କହିବାର ଚାହିଁବେ?
ଦେଖୁନ୍, ଇଲେକ୍ଟ୍ରିକ ଉପରେ ବହୁତ ପୁରା ହତାଶ ହେଇଗଲେନ ଲୋକମାନେ। ତାଙ୍କର ମନ୍ତ୍ରୀ କହୁଛନ୍ ଯେ କେନ୍ ପ୍ରକାରରେ ଲଜ୍ଜା ନାଇଁ ଲାଗବା ଯେ 23 ବରଷ ପରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ଆଉ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନାଇଁ କରିପାରବାର ବୋଲିକରି ଆମେ ଏଇ ଲାଇନ କାଟୁଛେ, ଆମେ ପାୱାର କଟ୍ ନାଇଁ ହବା।
ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଆଜି ବିକ୍ଷୋଭ ସଭା ଆୟୋଜନ କରାଯାଇଛି। ଆଜି ସଭାରେ ସଭାପତି ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ନିହାର ବାବୁ,
ଏଇଟା ନୁ ଦୁର୍ଭାଗ୍ୟଜନକ କଥା କିଛି ନାଇଁନ। ତାରପରେ
ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଉପସ୍ଥିତ ସମସ୍ତ ସକ୍ରିୟ କଂଗ୍ରେସ କର୍ମୀ ବୃନ୍ଦ।
ଏରିୟର ଉପରେ କଥା ହଉଛି, ଗୋଟେ ସୋ ଗୋଟେ ଲୋକଙ୍କର ପ୍ରତି ଲକ୍ଷ ଲକ୍ଷ ଟଙ୍କା ଏରିୟର ପକେଇ ଦିଆ ହଉଛି। ଆଉ ସେଟା ଯେତେବେଳେ ଯାଉଛନ୍ ଅଫିସ ମାନକେ, ସେମାନେ ଦେଖିଦେଲା ବେଲକି ଗୋଟେ ମଧ୍ୟବିତ୍ତ ପରିବାରର, ଗୋଟେ ଖଟିକିଆ ପରିବାରର, ଯେନ୍ ମାନେ ବିଲୋ ବିପିଏଲ, ସେମାନେ 13 ଲାଖ 12 ଲାଖ ର ଏରିୟର ଆଉଛେ।
ଆଜି ଯେନ୍ ବିକ୍ଷୋଭ କରାଯାଇଛି, ଆପଣମାନେ ଜାଣିଥିବେ ଯେ କରୋନା କାଳରେ, କରୋନା କାଳରେ ଆମର ସବୁ ଚାଷୀ ଭାଇମାନଙ୍କର, ବେପାରୀମାନଙ୍କର ଆଉ ସମସ୍ତଙ୍କର ଆର୍ଥିକ ମାମଲା ପୁରା ଭାଙ୍ଗି ପଡ଼ିଥିଲେ।
ସେଟା ଯେତେବେଳେ କଥା ପଡୁଛେ, ସେଟା ଅଫିସ ଦୌଡ଼ି ଦୌଡ଼ି ତାର ଚପଲ ସରି ଯାଉଛି। ତାରପରେ 2 ନମ୍ବର 3 ନମ୍ବର ଜିନିଷ ହେଲା, ଆମେ ଗୋଟେ ଭାରତ ବର୍ଷର ଲୋକ, ଯେନ୍ ଜାଗାରେ ଏକାନ୍ନବର୍ତ୍ତୀ ପରିବାରର ସବୁବେଳେ ଗୋଟେ ରହିଛେ। ଯେତେବେଳେ ଏକାନ୍ନବର୍ତ୍ତୀ ପରିବାର ସମସ୍ତଙ୍କର ରହୁଛେ, ଆଜି ନହେଲେ କାଲି ଭାଗ ବଟା ହଉଛନ୍।
ଏନ୍ତା ସମୟରେ ଟାଟା ପାୱାର ଯେନ୍ ଗୋଟେ ଠିକା କାମ ଦେଇକିରି ଓଡ଼ିଶା ସରକାର
ସେ ଭାଗ ବଟା ସମୟରେ ଯଦି କେନ୍ସି ଜାଗାରେ ତାର ବାପାର ନାଁରେ ଯଦି ଇଲେକ୍ଟ୍ରିକ ବିଲ୍ ଥିବା ଯୋଡ଼େ ଭାଇ ଯଦି ନାଇଁ ପଟବେ ଆର ଏରିୟର ଥିବା ବେଲେ ଆର ଭାଇ ଯଦି ଅଲଗା ରହିମି ବୋଲବା ବେଲେ ବି ଇଲେକ୍ଟ୍ରିକ ଲାଇନ ନାଇଁ ପାଏ।
ଯେନ୍ ପ୍ରକାର ଇଲେକ୍ଟ୍ରିସିଟିର ରେଟଟା ବଢ଼େଇକିରି ବେପାରୀମାନଙ୍କନୁ, ଚାଷୀମାନଙ୍କନୁ କଲେକ୍ସନ କରୁଛି, ବହୁତ ନିନ୍ଦାଜନକ।
ଏଇଟା କେନ୍ ପ୍ରକାରର? ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍, କାଲକେ ଡାଇଭର୍ସ ହେବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି କାଲକେ ସେମାନେ ନାଇଁ ପଟବାର, ଆମେ ଡାଇଭର୍ସଟା ଆମର ଗୋଟେ ବହୁତ ବଡ ଜିନିଷ ହେ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରବାର ଲାଗି ଗରିବ କିଷାନ ମାନଙ୍କନୁ ଏବଂ ବେପାରୀ ମାନଙ୍କନୁ ହାଇ ରେଟରେ ଇଲେକ୍ଟ୍ରିସିଟି ଚାର୍ଜେସ୍ କଲେକ୍ସନ କରିକିରି ସେ କମ୍ପାନୀର ଏମାନେ କିଛି କମିଶନ ପାଉଛନ୍, ସେଟା ସନ୍ଦେହଯୁକ୍ତ।
କିନ୍ତୁ ଯଦି କାଲକେ ଧରୁନ୍ ଡିଭୋର୍ସ ନାଇଁ ହେଇକିରି ଅଲଗା ଅଲଗା ରହୁଛନ୍ ସେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯଦି ସେ ସ୍ୱାମୀ ନାଁରେ ଅଛି ବୋଲେ ସ୍ତ୍ରୀ ବି ନାଇଁ ପାଏ, ଏଇଟା ଲାଇନ ନାଇଁ ପାଇବାର। ଏଇଟା କେନ୍ ପ୍ରକାରର ଜିନିଷ ହେ? ତାରପରେ ଆପଣ ଚିନ୍ତା କରୁନ୍, ଇତାର ଉପରେ ଟାଟା ପାୱାର ସରକାର ଉପରେ, ସରକାର ଟାଟା ପାୱାର କେ ଲଦି ନେଇକିରି ସରକାର ହାତ ଝାଡି ଦଉଛେ ନିଜେ ଆଉ ଲୋକଙ୍କୁ ଶୋଷିତ କରୁଛେ।
ଆଜି ସମସ୍ତେ ଖରାପ ହେଇଗଲେନ।
ଯେନ୍ ଜାଗାରେ ଇଲେକ୍ଟ୍ରିକ ବିଲ୍ ଆମର ଏତିକି କମ ରହିବାର କଥା, ଯେନ୍ ଜାଗାରେ ଆମର ସରପ୍ଲସ ଷ୍ଟେଟ ଆଉ ଆମେ ଛତିଶଗଡ଼ କେ ବିକୁଛୁ, ଡିଫରେଣ୍ଟ ଷ୍ଟେଟ କେ ବିକୁଛୁ ଇଲେକ୍ଟ୍ରିକ, ସେ ଜାଗାରେ କମ ଦାମରେ ସେଟା ହଉଛେ, କିନ୍ତୁ ଏଇ ଜାଗାରେ ତାର ଢେର ବେଶୀ ପଇସା ନିଆଯାଉଛି।
ଗୋଟେ ମୁଇଁ ମୋର ଉଦାହରଣ ଦେବି, ଆମର ପାଇକମାଲର ଗୋଟେ ବନ୍ଧୁର ତାର ଘର କମ୍ପ୍ଲେକ୍ସରେ 2 ଜଣ ଭଡ଼ା ନେଇଥିଲେ ଏବଂ ସେମାନେ ଏରିୟର ପଇସା ତାଙ୍କର ରହିଗଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଘର ଛାଡ଼ିକରି ପଳେଇ ଆଇଲେ ବରଗଡ଼କେ।
ଆଉ ଲୋକଙ୍କୁ ଏରିୟର କଥା କହୁନ୍ କି ଇଲେକ୍ଟ୍ରିକ କାଟ କଥା କହୁନ୍ କି ଆଜି ଯେନ୍ ବ୍ୟବସ୍ଥା ଭୋଗ କରୁଛୁ ସମସ୍ତ ବରଗଡ଼ ଜିଲ୍ଲାବାସୀ, ଇ ପ୍ରକାରର ଆଜି ଖରା ନାଁରେ ଇଲେକ୍ଟ୍ରିକ ଲାଇନ କଟଲା, କାଲି ବର୍ଷା ନାଁରେ ଇଲେକ୍ଟ୍ରିକ ଲାଇନ କଟବା, ପର ଦିନ ଶୀତ ନାଁରେ ଇଲେକ୍ଟ୍ରିକ ଲାଇନ କଟବା, ଅପର ଦିନ ଟ୍ରାନ୍ସଫର୍ମର କଲା ବେଲା ଯେ କଟବା।
ବରଗଡ଼ରେ ସେମାନେ ତାଙ୍କର ନୂଆ ଏଷ୍ଟାବ୍ଲିଶମେଣ୍ଟ କରିଛନ୍। ତାଙ୍କର ବରଗଡ଼ର ଆଇଡି ତ ତାଙ୍କ ନାଁରେ ଥିବା ତାଙ୍କେ ଇଲେକ୍ଟ୍ରିସିଟି ଜଏନିଂ କଲେ, କନେକ୍ସନ ଦିଆହେଇଛି, କିନ୍ତୁ ତାଙ୍କ ନାଁରେ ଯେନ୍ ବନ୍ଧୁ ତାର କମ୍ପ୍ଲେକ୍ସରେ ଭଡ଼ା ନେଇଥିଲା, ସେ ଜାଗାରେ ସେ ତାକେ ଇଲେକ୍ଟ୍ରିସିଟି କନେକ୍ସନ ଦେବା ଲାଗି ତାକୁ ପରମିଶନ ନେଲା।
କାଣା ହେ ଇ ମେଣ୍ଟେନାନ୍ସ ଯେନ୍ ଟାଟା ପାୱାର କେ ଦିଆ ହେଇଛି? ଟାଟା ପାୱାର ରେ ଆଜି ଗୋଟେ ଫ୍ୟୁଜ ଟେ ଉଡିଗଲା, 4 ଘଣ୍ଟା ତକ ସେ ଫ୍ୟୁଜ ବାନ୍ଧବାର ଲାଗି ନାଇଁ ହବାର।
ଏ ପ୍ରକାର ଅସୁବିଧା ହଉଛି। ତ ଯେ
ସେମାନେ କାଁ କରିବେ?
ଭଡ଼ା ନେଇଥିଲା, ଯେ ସଫର ହେଲା, ଆଉ ଯେ ଇଲେକ୍ଟ୍ରିସିଟି ବିଲ୍ ନେଇ ଦେଇକିରି ପଳେଇ ଆସୁଛି, ସେ ସଫର ନାଇଁ ହେବା।
ତାଙ୍କର ଲିମିଟେଡ ପିଲା ଅଛନ୍, ଏସଡିଓ ଫୋନ ନାଇଁ ଉଠାନ୍, ଏ ତାଙ୍କର ଅଫିସର ମାନେ ଯେନ୍ ମାନେ ଅଛନ୍, ଜେଇ ମାନେ ଫୋନ ନାଇଁ ଉଠାନ୍।
କେତେ ନ୍ୟାୟ ଜିନିଷ।
ସେମାନେ ଗୋଟେ ସାଧାରଣ ପରିବାରଟେ କେନ୍ତେ କରି ଇଣ୍ଟିମେଟ କରବା?
ଆଜି
ଇଣ୍ଟିମେଟ କଲା ପରେ ସେ ଜାଗାରେ ଯେନ୍ ଲାଇନ ଦଉଛନ୍, ସେ ଜାଗାରେ ସେମାନେ ପହଞ୍ଚିବାର ନାହିଁ, ଅନେକ କଥା ହଉଛି।
ଓଡ଼ିଶା ସରକାର
ତ ଏଇ ଜାଗାରେ ଯେତେବେଳେ ଘରକେ ଯାଉଛୁ, ଆମର ମା ବହେନ ମାନେ ଯେନ୍ ସଫର ହଉଛନ୍, କାରଣ ମା ଆମେ ଘରକେ ଯାଉଛୁ, ପାଣି ଟିକେ ମାଗୁଛୁ, ଆମେ ତ ବୁଲିକରି ପଳେଇ ଆଉଛୁ, ଲାଇନ ଟେ ପଳେଇ ଗଲେ ମା ବହେନ ମାନେ ଆସି ପାରୁଛନ୍, ଘରୁ ନାଇଁ ବାହାରି ପାରବା, ସେମାନେ ଯାହା ହେଲେ ବି ଅବସ୍ଥା ଭୋଗ କରୁଛନ୍।
ଦାବି କରୁছে ଯେ ଓଡ଼ିଶାରେ ଆର୍ଥିକ ସମୃଦ୍ଧି ହେଲାନ, କିନ୍ତୁ ଚାଉଳ ଦେବାରେ, ଗରିବ ମାନଙ୍କୁ ଚାଉଳ ଦେବାରେ ଭାରତରେ ଏକ ନମ୍ବର ଅଛି ଓଡ଼ିଶା ସରକାର। ଗରିବ ମାନେ ବହୁତ ଅଛନ୍ ଓଡ଼ିଶାରେ।
ଯେତେବେଳେ ଆମେ ଘରକେ ଯାଉଛୁ, ଆମେ ଶୁଣବାର୍ ଲାଗି ସମସ୍ତେ ପାଉଥିବେ ଯେ ବାବୁରେ ଲାଇନ ଟା ଉପରେ କାଣା ଗୋଟେ କରବ, ଲାଇନ କେ ମହାବିପଦ ହେଲାନ, ଏଇଟା ସବୁବେଳେ ଘରେ ଶୁଣବାର୍ ଲାଗି ମିଳୁଛି, ଯେନ୍ଟା କି ଆମେ ଅବସ୍ଥା ଭୋଗ କରୁଛୁ।
ବିପିଏଲ ଚାଉଳ, ଟଙ୍କିକିଆ ଚାଉଳ ଲାଗି ସବୁଥିରୁ ବେଶୀ ଓଡ଼ିଶାରେ ଦିଆହଉଛି, କିନ୍ତୁ ଇଲେକ୍ଟ୍ରିସିଟି ଉଲ୍ଟା ତାରନୁ ବହୁତ ହାଇ ପରିମାଣରେ କଲେକ୍ସନ କରାଯାଉଛି।
ତ ଆପଣଙ୍କର କହିବାର ମାନେ ଆପଣ ଯେନ୍ତା କରି କହିଲେ କି ଏଇଟା ଟାଟା ପାୱାର ଆଉ ରାଜ୍ୟ ସରକାର ମିଶିକିରି କାଣା ଲୋକଙ୍କୁ ହଇରାଣ କରୁଛନ୍, ତାର ମାନେ ଆପଣଙ୍କର କହିବାର ମାନେ?
ଓଡ଼ିଶା ସରକାର ନୀତି ଗରିବ ମାନଙ୍କୁ ଟଙ୍କିକିଆ ଚାଉଳ ଦିଅ ଆଉ ଇଲେକ୍ଟ୍ରିସିଟି ହାଇ ରେଟ୍ କଲେକ୍ସନ କର, ଏ ପ୍ରକାର ନୀତି ନେଇକରି ଯେନ୍ ଶାସନ ଚାଲିଛି, ଏଟାକେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ବହୁତ ବଡ଼ ବିରୋଧ କରିବା ଏବଂ ଏ ସରକାର ଅଂଶ ବୋଲି ଆଶା କରୁଛି।
ସିଧାସଳଖ ଭାବରେ ସରକାର ହଇରାଣ କରୁଛନ୍, ରାଜ୍ୟ ସରକାର ହଇରାଣ କରୁଛନ୍। ଟାଟା ପାୱାର ନାଁ ଦେଇକରି ଆଉ ଟାଟା ପାୱାର କେ ବସେଇ ଦେଇଛନ୍। ସେ ଉପରେ ସେମାନେ ଜାଣବା नहीं, हम क्या करते हैं हमको मालूम नहीं, हमको ଲୋକାଲ ଭାଷା ବି ନାଇଁ ଜାଣବାର ସେମାନେ।
ଧନ୍ୟବାଦ।
ଆଜି ଧନ୍ୟବାଦ, ଆଜି ଅଫିସର ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆମର ଆସିଛନ୍, ଆଉ ତାର ସାଙ୍ଗେ ସାଙ୍ଗେ ପହଲା ଟାଉନ ଫିଡର ଏସଡିଓ ଆଜ୍ଞା ଆସିଲେ।
କିଷାନ ତେଲ ମଜଦୁର କିଷାନ ତେଲ ମଜଦୁର ମୁଁ
ଆମେ ଦୁଇ ଲୋକ ମାନ୍ୟତା କୁନୁଆ ହିସାବରେ ବସେଇଛୁ। ଯେତେବେଳେ ତକ ତାଙ୍କର ଉପରସ୍ଥ ଅଫିସର ଯେନ୍ ମାନେ ଅଛନ୍ ଟାଟା ପାୱାର ର ବୋଲୁନ୍ କି ଜୋନାଲ ଲ୍ୟାଣ୍ଡ ବୋଲୁନ୍, ନାଇଁ ଆସିବେ, ଆମେ ତାଙ୍କର ସେବା ଶୁଶ୍ରୂଷା କରିକିରି ଆମେ ତାଙ୍କୁ ଏଇ ଜାଗାରେ ଆମର ପାଖେ ମାନ୍ତା କୁନୁଆ କରି ରଖିଛୁ ଆର୍ ରଖିଥିମୁ। ଆର୍ ଯେତ୍କି ବେଲ ଲୋକ ନାଇଁ ଆସିବେ, ଏମାନେ ଆମର ଆଜ୍ଞା ମାନେ ଆମର ବହୁତ ବଢିଆ ଆଜ୍ଞା ମାନେ, ତାଙ୍କର ପର୍ସନାଲି ତାଙ୍କର ସାଙ୍ଗ ତାଙ୍କର ଯେନ୍ଟା ବି ଅଛେ, ଆମେ ତାଙ୍କୁ ମାନ୍ୟତା କୁନୁଆ କରିକିରି ଆମେ ଏଇ ଜାଗାରେ ସବୁ ଜନସାଧାରଣ ଉଚିତ ସମ୍ମାନ ଦେଇକିରି ତାଙ୍କୁ ରଖିଛୁ।
କାଏଁଥିଲାଗି ଅବସ୍ଥା କାଣା ହେଉଥିବ ଆମର ବରଗଡ଼ ଜିଲ୍ଲାର 60% ପ୍ରଡକ୍ସନଟା
ଆର୍ ଯେତ୍କି ବେଲ ଉପରସ୍ଥ ଅଫିସର ନାଇଁ ଆସିବେ, ତାଙ୍କୁ ଏଇ ଜାଗାରେ ଆମେ କୁନୁଆ କରିକି ରଖମୁ। ଧନ୍ୟବାଦ।
ଆପଣ ଦେଖୁଥିଲେ ନିପନ ଦାସ ମତାମତ ଦଉଥିଲେ।
ୱେଲ୍ ଉପରେ ନିର୍ଭର କରୁଛେ, ଯେନ୍ଟାକି ଚାଷୀମାନେ
ସେ କହୁଥିଲେ ଇଲେକ୍ଟ୍ରିକ କେ ନେଇକିରି ଯେନ୍ ବରଗଡ଼ ଜିଲ୍ଲାରେ ସମସ୍ୟା ଦେଖା ଦେଇଛେ, ଅଘୋଷିତ ବିଦ୍ୟୁତ କାଟ ହେଲା କି ଧରିଦନ୍ ବାରମ୍ବାର ଯେନ୍ କାଟ ହଉଛେ ବିନା ଜଣେଇକିରି, ଇ ସବୁ ପ୍ରୋବ୍ଲେମ କେ ନେଇକିରି ସେ ଆଜି ବସିଛନ୍, କଂଗ୍ରେସ ତରଫରୁ ବସିଛନ୍।
ଧାନ କରୁଛନ୍, ହେଲେ ତାଙ୍କର ଧାନ ମରିଗଲା, ନାଇଁ ସେ ଆମେ ବିଲ୍ ନେଇ ପାରିଲି, ଧାନ ମରିଗଲା।
ସେ ଗୋଟେ ଜିନିଷଟେ କହିଲେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ ତାଙ୍କୁ ବି ଇନୁ ଗୋଟେ କୁନୁଆ ଆକାରରେ ତାଙ୍କୁ ଇନୁ ବସେଇକିରି ରଖିଛନ୍।
ଏନ୍ତା ହେଇକିରି ସବୁବେଳେ ଚାଲି ଆସୁଛେ। ସେଥିଲାଗି ଆମେ ସମସ୍ତେ ଆମର ଆନ୍ଦୋଳନଟା ଜାରି ରଖିଛୁ ଏବଂ ଜାରି ରଖମା।
ତାଙ୍କର ଆନ୍ଦୋଳନରେ ତାଙ୍କୁ ବି ଚେୟାରରେ ବସେଇ ରଖିଛନ୍। ତାଙ୍କର ବି ମତାମତ ନେମା। ଇ ସବୁ ସମସ୍ୟା ଯେନ୍ କଂଗ୍ରେସ ତରଫରୁ ବତା ଯାଉଛେ, ଇ ଉପରେ ତାଙ୍କର କାଣା ମତାମତ ଅଛି?
ଯେନ୍ଟାକି ମୁଇଁ ଟାଟା ପାୱାର ଆଗରୁ କହୁଛେ କି 19 ତାରିଖ କଲ୍ କଲେ ସେମାନେ କହୁଛନ୍ ଆମେ ଯିମୁ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ହେଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବରଗଡ଼ ଇଲେକ୍ଟ୍ରିକାଲ ଡିଭିଜନ।
ଫେର୍ ବି 3 ଦିନ ଯାଇ ହେବାର ଫେର୍ କଲ୍ କଲେ, ନାଇଁ ଆଜ୍ଞା, ଆମେ କାଲି ପଠେଇବୁ।
ନିପନ ଆଜ୍ଞା ଯାହା ଯେନ୍ ସବୁ ସମସ୍ୟା ବତଉଥିଲେ, ଅଘୋଷିତ ବିଦ୍ୟୁତ କାଟ ହେଲା, ବାରମ୍ବାର ବିଦ୍ୟୁତ କାଟ ହେଲା, ବରଗଡ଼ବାସୀ ଯେନ୍ ହଇରାଣ ହଉଛନ୍, ଯେନ୍ତା କି କହୁଥିଲେ ନିପନ ଆଜ୍ଞା, ଇ ଉପରେ ଆପଣ କାଣା ମତାମତ ଦେବେ?
ଏନ୍ତା ହେଇକି ଚାଷୀ ସମସ୍ତେ ହନ୍ତସନ୍ତ ହଉଛେ। ମନ୍ତ୍ରୀ ପ୍ରଶାସନ ଛାଡ଼ୁ, ସେଟା ସେ ଧରଣରେ ଭାବୁଛେ, ଯାହା ହଉଛି ହଉଛି।
ନାଇଁ, ଯୋଉ ଏଇଟା ଆକ୍ଚୁଆଲି ଯୋଉ ଆମର ଯୋଉ ପାୱାର ଫେଲୁଅର ବି ହେଇଛି, ଏଇଟା ବିଗତ ଦିନ ମାନେ ଆପଣ ଦେଖିଥିବେ ବହୁତ ଆମର କାଳବୈଶାଖୀ ହେଲା, ଯାହା ଫଳରେ ବହୁତ ଜାଗାରେ ଆମର ଖୁଣ୍ଟ ମାନେ ଭାଙ୍ଗି ଯାଇଥିଲା, ଗଛ ଡାଳ ପଡିକି ତାର ଛିଣ୍ଡିଥିଲା।
ଆଚ୍ଛା, ଆପଣ ଟାଟା ପାୱାର ଆମେ ଅସମାନ ନାଇଁ କରବାର ଆପଣଙ୍କୁ, କିନ୍ତୁ ଟାଟା ପାୱାର ଆଉ ସରକାର ଭିତରେ ଯେନ୍ ସଲାସୁତରା ଅଛି, ସେ ଜିନିଷଟା ସରକାର ବି ଆମର ସରକାର କଥା କେବେ
ତ ନିଶ୍ଚିତ ହିସାବରେ ଆମର ବିଦ୍ୟୁତ ସରବରାହ ବନ୍ଦ ରହିଲା ଏସବୁ କାରଣ ଯୋଗୁଁ।
ଯେନ୍ ମନ୍ତ୍ରୀ କେ କି ଯେନ୍ ଏମଏଲଏ କେ କହିବେ, ସେମାନେ ହଁ ଆମେ ଜାନୁ, ଟାଟା ପାୱାର କେ କହିମୁ, କିନ୍ତୁ ସେମାନେ ନାଇଁ କହନ୍।
ତ ଆଉ ଯୋଉ ରହିଲା ମଝିରେ ମଝିରେ ଯୋଉ ପବନ ହେବା ହେତୁ ବହୁତ ପୋଲ ମଧ୍ୟ ଭାଙ୍ଗିଗଲା, ତ ସେଥିପାଇଁ ପାୱାର ଡିଷ୍ଟର୍ବାନ୍ସ ହେଇଥିଲା, ତ ସେଥିପାଇଁ ଆମେ ଦୁଃଖିତ ବି।
କାଁ ହେଲେ ନାଇଁ କହନ୍? ତାଙ୍କର ସଲାସୁତରା ଅଛି, ଏଇଟା ଚାଲି ଆସୁଛି। ଏଥିରେ ଆମେ ଯଦି ପ୍ରତିବାଦ ନାଇଁ କର୍ମା, ସବୁବେଳେ ଏଇ ପ୍ରକାର ଆମେ ହନ୍ତସନ୍ତ ହେମା।
ଆଉ କିନ୍ତୁ ତାପରେ ଆମେ ତାକୁ ସଜାଡ଼ି ସାରିଛୁ।
ତ ଆପଣ କାଣା ବରଗଡ଼ବାସୀ କାଣା ଚାହୁଁଛନ୍ ଆପଣ?
ଏତ୍କି କହିକିରି ମୋର ବକ୍ତବ୍ୟ
କେନ୍ ଭଳିଆ କୋଅପରେଟ ଚାହୁଁଛନ୍, କାଣା କହିବେ?
ନାଇଁ, ଆମେ ନାଇଁ, ବରଗଡ଼ବାସୀ ସବୁବେଳେ ସହଯୋଗ କରି ଆସିଛନ୍ତି, ଆମ ଡିପାର୍ଟମେଣ୍ଟକୁ ସହଯୋଗ କରି ଆସିଛନ୍ତି।
ଧନ୍ୟବାଦ। ଛାତ୍ର କଂଗ୍ରେସ ସଭାପତି ଆଜାଦ ଭାଇକୁ କହୁଛେ ସେ ତାର ବକ୍ତବ୍ୟ।
ଆଉ ଆମେ ମଧ୍ୟ ବରଗଡ଼ବାସୀଙ୍କୁ କେମିତି ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦଉ, ତା ପାଇଁ ଆମେ ଚେଷ୍ଟିତ ସବୁବେଳେ।
ତ ୟାର ଏନ୍ତା କାଣା ପ୍ରୋବ୍ଲେମ ହେଲା ଯେ ଆଜି କଂଗ୍ରେସ ବାଲେ ଆଜି ବସିଛନ୍ ତାଙ୍କର, ଆପଣ ଦେଖିବେ ରାସ୍ତାରେ ବସିଛନ୍, ମଝା ରାସ୍ତାରେ ଟେଣ୍ଟ ଫେଣ୍ଟ ଗାଡିକରେ ବସିଛନ୍ ଲୋକଙ୍କର ହିତ ଲାଗି। ତ ଏନ୍ତା କାଣା ପ୍ରୋବ୍ଲେମ ହେଇଗଲା ତାଙ୍କୁ ବାଧ୍ୟ ହେବା ପଡିଲା ଆଜି ଆପଣଙ୍କର ବିରୋଧରେ?
ଜୁହାର।
ନାଇଁ, ଯେହେତୁ ଆପଣ ଜାଣିଥିବେ ଯୋଉ ଆମର ଜୁନ ମାସରେ ସର୍ବୋଚ୍ଚ ତାପମାତ୍ରା ବଢି ଯାଇଥିଲା, ଯୋଉଟା କି 100 ବର୍ଷର ମାନେ ସର୍ବୋଚ୍ଚ ଥିଲା।
ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଦୋକାନରେ ପାୱାର କଟ୍ ହଉଛି। ଆଜି ଏଇଟା ଦିନାଜପୁର ଲେଟ୍ ହେଇଗଲା, ବାକି ଏହା ଖରା ମାସେ ବଢିଥିଲେ ଇ ଯେନ୍ ଟାଟା ପାୱାର ଯେନ୍ ଆଜ୍ଞା ଘେରାଉ କରୁଥିଲେ, ଅଫିସ ନାଇଁ ଥିଲା ବାଗିର ଲାଗୁଛି, ଲୋକର ଭିତରେ ଏତ୍କି ଆକ୍ରୋଶ ଥିଲା।
100 ବର୍ଷରେ ଏଭଳି ତାପମାତ୍ରା ବଢି ଯାଇଥିଲା। ତ ସେଇ ସମୟରେ ଯେତେବେଳେ ବିଜୁଳି କାଟିବେ ସମସ୍ତଙ୍କୁ ନିଶ୍ଚିତ ରୂପରେ ଅସୁବିଧା ହେଇଛି। ତ ସେଥି କାରଣରୁ ଆଜ୍ଞା ମାନେ ଟିକେ ବସିଛନ୍ତି।
ମାନେ ରାତି 2 ଯେତେବେଳେ ଲୋକ କାମ କରି କରି ଯେତେବେଳେ ଘରକେ ଯାଏସନ୍, ଯେନ୍ ମାନେ ଦୋକାନ ବଜାରର
ତ ଏଇଟା ଆମେ ଧ୍ୟାନ ଦେଇଛୁ, ଆଗକୁ ଯେମିତି ଅସୁବିଧା ନ ହୁଏ ଧ୍ୟାନ ଦେବୁ।
ଆପଣ ଦେଖିଲେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ସେ ଅଧିକାରୀ ନିଜର ମତାମତ ଦଉଥିଲେ, ସେ ତାଙ୍କର ଭିନ୍ନ ଭିନ୍ନ ପ୍ରକାର ପ୍ରୋବ୍ଲେମ ସମସ୍ୟା ତାଙ୍କର ବତାଲେ, ଆର ବରଗଡ଼ ଚାଲିଥିବାର ପ୍ରୋବ୍ଲେମ ମାନେ ନିପନ ଦାସ ବତାଲେ।
ସେମାନେ ଅଛନ୍, ସେମାନେ ଯେତେବେଳେ ରାତି କାମ କରି କରି ଘରକେ ଯାଇକରି ଭଲସେ ଶୋଇମୁ ବୋଲିକରି ବିଚାର କରସନ୍, ସେତେବେଳେ ଏମାନଙ୍କର କାଣା ବହୁତ ଆସୁଛେ, ସେତେବେଳେ ଲାଇନ କାଟି ଦେସନ୍। ଲାଇନ କାଟି ଦେସନ୍, କାରଣ କାଣା ବେଲେ ନାଇଁ ୱେର ବନିଗଲା, ନାଇଁ ଲୋଡ ସିଫ୍ଟିଂ କରାହଉଛି।
ଆମେ ଏନୁ ଦେଖିପାରୁଥିବା, ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ଏନୁ କଂଗ୍ରେସର କର୍ମୀ ମାନେ ଲାଇନେ ଲାଇନ ଏନୁ ବସିଛନ୍।
ଆଜ୍ଞା, ୱେର ବନୁଛେ, ଲୋଡ ସିଫ୍ଟିଂ କରାହଉଛି ଯେ ଲୋ ବନଲା ବେଲେ ସିନା ସେ ବନଲା ୱେର କେ ନେଇକିରି କିଛି ଚାଲିଛେ, ଯେମିତି ଲାଗି ପାୱାର କଟ୍ ହଉଛି, ଲାଇନ କଟା ଯାଉଛି।
ଏନୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆମକୁ ଏନୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଦିଶଲେ ନିହାର ମହାନନ୍ଦ, ଆମେ ତାଙ୍କର ବି ମତାମତ ନେମା, ଲାଇଭ ଷ୍ଟେଟମେଣ୍ଟ ନେମା। ଆଜ୍ଞା, ବରଗଡ଼ବାସୀ ଆପଣଙ୍କୁ ଦେଖୁଛନ୍ ଇହାଦେ, ଆପଣ କାଣା କହିବାର ଚାହିଁବେ ଏଇ ସମସ୍ୟା ଲାଗି?
ଯେନ୍ତା କି ଆମର ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ ଯେନ୍ତା ଲୋକଙ୍କୁ 2 ୟୁନିଟ ମାନେ ବିଜଲି ଫ୍ରି ମିଳି ପାରୁଛେ, ଆଜି ଓଡ଼ିଶାରେ କାହେଲେ ନାଇଁ ମିଳିବା?
ଦେଖୁନ୍, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜ ସାରା ଓଡ଼ିଶାରେ ଜିଲ୍ଲା ହେଡକ୍ୱାର୍ଟର ମାନଙ୍କୁ ଯେନ୍ ଡାକରା ଦିଆଯାଇଛେ ଆନ୍ଦୋଳନ କରବାର ଲାଗି, ସେଥିରେ ଆଜି ବରଗଡ଼ ଜିଲ୍ଲା କଂଗ୍ରେସ ବି ସେ ଆନ୍ଦୋଳନରେ ସାମିଲ ହେଇଛେ।
ଆଜି ଇ ପ୍ରକାର ଯେନ୍ତା ଟାଟା ବାବା କମ୍ପାନୀ ଗୋଟେ ବିଜଲି ବିଭାଗ କେ ଦେଲା, ସେ ଯେନ୍ ପ୍ରକାର ଆଜି ଆମକୁ ହନ୍ତସନ୍ତ କରୁଛେ, କାରଣ କାଣେ?
ଆପଣ ଦେଖୁଥିବେ ଯେ ଯେନ୍ ହିସାବରେ ଲୋକଙ୍କୁ ଏଇ ଟାଟା ପାୱାର ହଉ କିମ୍ବା ସରକାର ହଉ, ଆମେ ତ ସିଧାସଳଖ କହମା, ସରକାର ଯେହେତୁ ବିକ୍ରି କରିଛେ, ଏଟା ସିଧାସଳଖ ସରକାର ହିଁ ଆମକୁ ହଇରାଣ କରୁଛେ।
କାରଣ ଏଇଟା ଯେ ଆମେ ଅବହେଳିତ। ଆଜି ଗୋଟେ ଜନସାଧାରଣ ସବୁ କରା ଲାଗି ଚାଷୀ ଗୋଟେ କଥା ଅଛି, କେହି ଶୋଇବ କିଏ, ତାକୁ ଉଠାଇବ କିଏ? ମାନେ ଆମେ ଜାଣୁଛୁ ଆମେ ତକଲିଫ ପାଉଛୁ, ଲେକିନ ଆମେ ସେ ବିରୋଧ କରବାର ମଜବୁରି କରୁଛୁ।
ଯେ ମନ ଇଚ୍ଛା ଯେତେବେଳେ ଲାଗଲା ଇଲେକ୍ଟ୍ରିକ କାଟିଦେବେ, ମନ ଇଚ୍ଛା ମାନେ ଗୋଟେ କଲେକ୍ସନ ର ନାଁରେ ଗୋଟେ ପାୱାର ଶୋ ଏମାନେ କରୁଛନ୍।
ସେଦିନ କାଣା ହେବା? ସେଦିନ କଂଗ୍ରେସ କରୁ କି ବିଜେପି କରୁ କି ଯେନ୍ସି ବି ଯିଏ ବି କରୁ, ସେଦିନ କିଛି ନିଜେ ଆମେ ଜାଗୃତ ହେବା, ନିଜେ ଆମେ ବାର୍ତ୍ତା କି ଆମକୁ ଯେ ଆମେ ଏଟା ଏବେ ଆବାଜ ଉଠାବା ଲାଗି ଆମେ ଯେତେ ଦିନ ତକ ନାଇଁ ବାର୍ତ୍ତା ସେତେ ଦିନ ତକ ହେଇନାପାରେ।
15-20ଟା ପିଲା ଗାଁ ଗଲି ମାନଙ୍କୁ ଢୁକି ଯାଉଛନ୍, ହଠାତ୍ ବିନା ଆଇ କାର୍ଡରେ ଲୋକଙ୍କର ଘରକେ ଢୁକି ଯାଉଛନ୍। ସେମାନେ ଆଉ ନାଇଁ ଦେଖବାର ଯେ ଘରେ କିଏ ଅଛେ ନା ଅଛେ, ସେ ସବୁ ନାଇଁ ଦେଖବାର, ମାନେ ପଲେଇ ଯାଉଛନ୍, ତୋର ଲାଇନ ଇହାଦେ କଟବା, ଗୋଟେ ଦାଦାଗିରି କଲା ଭଳିଆ ଏମାନେ କରୁଛନ୍।
ସେଥିର୍ ଲାଗି ସବୁ ଜାଗୃତ ହେବାକେ ପଡବା। ଦେଖୁନ୍, ଆଜିକା ବହୁତ ବିରୋଧୀ ଦଳର ନେତାମାନେ ସମସ୍ତେ ଆଜିକା ଆବାଜ ଉଠାଉଛନ୍, ଲେକିନ ବିଜେପି ସରକାର କେତେ ଲାଖ କେତେ କୋଟି ବିକ୍ରି ହେଇଯାଇଛି, ତାଙ୍କର ବହୁତ ତାଲା ପଡିଯାଇଛି।
ଆପଣ ଦେଖିବେ ଇଲେକ୍ଟ୍ରିକ ବିଲ୍ ରେ ବି ଆପଣ ଯଦି ଦେଖିବେ ବେଲେ ଇଲେକ୍ଟ୍ରିକ ବିଲ୍ ଏରିୟର ର ନାଁରେ ଇହାଦେ କଲେକ୍ସନ ଚାଲିଛେ। ତ ଏଇ ପ୍ରକାରର ଅତ୍ୟାଚାର ଯେହେତୁ କରୁଛେ, ସେଥିର୍ଲାଗି ବୋଲିକରି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଆଜି ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ଜିଲ୍ଲାରେ ଏ ଆନ୍ଦୋଳନ କରୁଛେ।
ଲୋକ ପ୍ରତିନିଧି ମାନଙ୍କରେ ଲୋକ ପ୍ରତିନିଧିର କାମ ହଉଛି, ଯେତେବେଳେ ସେ ଲୋକ ପ୍ରୋବ୍ଲେମ ହଉଛି, ତାଙ୍କର ଜନସାଧାରଣକେ ପ୍ରୋବ୍ଲେମ ହଉଛି, ସେ ଆବାଜ ଉଠାବା।
ଆମେ ଯେନ୍ ଡିମାଣ୍ଡ ନେଇକରି ଆସିଛୁ, ସେ ଡିମାଣ୍ଡ କିମ୍ବା ଲୋକଙ୍କର ହିତରେ ଯେତେବେଳେ ତକ ନା ଆସବା, ଏଇଟା ଆଜି ଜିଲ୍ଲା ସ୍ତରରେ ହେଲା, କାଲି ବ୍ଲକ ସ୍ତରରେ ହେବା, କାଲି ତାର ଦିନ ପଞ୍ଚାୟତ ସ୍ତରରେ ଯିବ।
ସେମାନେ କେତେ ଟଙ୍କାରେ ବିକ୍ରି ହେଇଛନ୍, ଯେ ସେମାନେ ଆଜି ଆବାଜ ନାଇଁ ଉଠେଇ ପାରବା। କାଲି ଖାଇଥିଲେ ଦେଖି ପାରୁଛନ୍ ଆଜ୍ଞା, ଯେନ୍ ପ୍ରକାରର ଟ୍ୟାଙ୍କ ଭଡ଼ା ହେଇଥିଲା ତାଙ୍କର ଲାଗି, ଯେନ୍ ପ୍ରକାରର
ଏଇ ଆନ୍ଦୋଳନ ଗାଁ ଗାଁ କେ ଆମେ ଯେତେ ଦିନ ତକ ଲୋକଙ୍କୁ ନ୍ୟାୟ ନାଇଁ ମିଳିବ।
ଆପଣ ଦେଖୁଥିଲେ ଇହାଦେ ବରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିହାର ମହାନନ୍ଦ ତାଙ୍କର ମତାମତ ଦଉଥିଲେ।
ଏଗ୍ରିମେଣ୍ଟ ବନା ହେଇଥିଲା, ସେନ୍ତା ଯଦି ବରଗଡ଼ ଜିଲ୍ଲାର ମଣ୍ଡି ମାନଙ୍କର ମଶା ଦିନାଜପୁର ଯଦି ହେନ୍ତା ବ୍ୟବସ୍ଥା ଚାଲିছে ବେଲେ ଚାଷୀ ଟେନସନ ଫ୍ରି ହେଇକରି ରହିପାରବା ଓଡ଼ିଶାରେ।
ସେ କହୁଥିଲେ ଇଲେକ୍ଟ୍ରିକ ବିଲ୍ ମନିଷା ବଢା ହଉଛେ, ଯେନ୍ ଲୋକ ହଇରାଣ ହଉଛନ୍।
ଲୋକ ଚାଷୀ ସୁଖ ନାଇଁ ପାତା ନାଇଁ, ତାଙ୍କର ସଚିବ ହେବା।
ଆର୍ ଇ ସବୁ ସରକାର ଜାନି ଶୁନି କରୁଛେ, ଟାଟା ପାୱାର ସାଙ୍ଗେ ମିଶିକିରି ଇ ସବୁ ଲୋକଙ୍କୁ ହଇରାଣ କରବାର ଗୋଟେ ପ୍ରୟାସ ବୋଲି ସେ କହୁଥିଲେ।
ଆରେ କିଏ ସଚିବ ଗୋଟେ କିଏ ଯେ ସେଟା ଲାଗି ମିନିଷ୍ଟର ମାନେ ମୁଇଁ ଦେଖିଲି, ସେ ମୁଇଁ ପରୀକ୍ଷା ଯାଇଥିଲୁ, ଦେଖିଲି ଆର୍ ମିନିଷ୍ଟର ସେଠୁ ବ୍ୟାନ୍ କରୁଥିଲେ, ଛତା ଧରିକି ଠିଆ ହେଇକରି ଦେଖୁଛନ୍ କେନ୍ତା ଗଢା ହଉଛି କି ନା ଗଢା ହଉଛି, ତାଙ୍କର ଦୁଃଖର କଥା କାଣା ହେ?
ନିହାର ମହାନନ୍ଦ କହୁଥିଲେ, ଆମେ ଲୋକଙ୍କର ଲାଗି ଯେନ୍ ହଇରାଣ ହଉଛନ୍ ପବ୍ଲିକ, ତାଙ୍କର ଲାଗି ଆମେ ଦରକାର ପଡିଲେ ଗାଁ ଗାଁ ଯିମୁ, ଲଢମୁ ବୋଲି ସେ ନିଜର ମତାମତ ଦଉଥିଲେ।
ଆରେ ଲୋକ ପ୍ରତିନିଧି ଯେ ଠିଆ ହେବା, ଛାତି ଟେରି କରି ଠିଆ ହେବାର କଥା, କାରଣ ହଜାର ହଜାର ଲୋକ ତାହାକେ ଭୋଟ ଦେଇକରି ଜିତେଇଛନ୍।
ଦେଖିଲେ, ଆମେ ବର୍ତ୍ତମାନ ଲାଇଭ ମାଧ୍ୟମରେ ଆପଣଙ୍କୁ ନିପନ ଦାସ ତାଙ୍କର ଷ୍ଟେଟମେଣ୍ଟ ଦେଖାଲୁ, ଇଲେକ୍ଟ୍ରିକ ର ଯେନ୍ ଅଫିସର ହେଇଛନ୍ ବିଭାଗରେ ତାଙ୍କର ଷ୍ଟେଟମେଣ୍ଟ ଦେଖାଲୁ, ଜିଲ୍ଲା କଂଗ୍ରେସର ଯେନ୍ ପ୍ରେସିଡେଣ୍ଟ ଅଛନ୍ ନିହାର ମହାନନ୍ଦ ନାୟକର ବି ଆମେ ମତାମତ ଦେଖାଲୁ।
ଲେକିନ ପାଣ୍ଡିଆନ ଆଜ୍ଞା କେଣା ଯେ ପୁରା ସୁଦୁବୁଦୁ ହେଇଯାଉଛନ୍ ଇ ଲୋକ ପ୍ରତିନିଧି ମାନେ ମିନିଷ୍ଟର ନ ନେଇକରି ଏମଏଲଏ। ଏଟା ବହୁତ ଦୁଃଖର କଥା। ସେଟା ଆମକୁ ଜାଗୃତ ହେବାକେ ପଡବା।
ଆପଣ ଦେଖିପାରୁଥିବେ, ଇନୁ ତାଙ୍କର ଯୁବ ନେତା ଜଣେ ସେ ଭାଷଣ ଦଉଛନ୍।
ଆମର ମନକେ କେନ୍ତା ବସାବାର ପଡବା କି ଆମେ ଯାହାକେ ବାଛିଛୁ ସେ ଆମର ଆବାଜ ଉଠେଇ ନା ପାରୁଛେ ବୋଲେ ସେଟାକେ ରୋକିବାର କଥା।
ବର୍ତ୍ତମାନ ଆପଣ ଲାଇଭ ରେ ଦେଖୁଛନ୍, ରିଏଲ ଟାଇମ ଲାଇଭ ଦେଖୁଛନ୍। ବରଗଡ଼ର ଗାନ୍ଧୀ ଛକୁ କଂଗ୍ରେସ ଆନ୍ଦୋଳନ କରୁଛେ ଇଲେକ୍ଟ୍ରିକ ସମସ୍ୟା କେ ନେଇକିରି।
ଲୋକକୁ ଜାଗୃତ ହେବାକେ ପଡବା। ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀରେ ଫ୍ରି ୟୁନିଟ ମାନେ ବିଜଲି ମିଳି ପାରୁছে, ତ ଓଡ଼ିଶାରେ କେନ୍ ମିଳି ନା ପାରେ?
ବାକି ଦେଖବାର କେ ରହିଲା ଆସବାର ଦିନ କେ ଉପରେ କାଣା ସରକାର ଷ୍ଟେପ ନଉଛେ କି ଡିପାର୍ଟମେଣ୍ଟ କେନ୍ ଭଳିଆ ଲୋକଙ୍କୁ ସୁବିଧା ଦଉଛେ।
ଆମେ କାଁ ଭୁଲ କରୁଛୁ ଯେ ଓଡ଼ିଶାର ଲୋକ କାଁ ଭୁଲ କରିପାରୁଛନ୍? ନବୀନ ପଟ୍ଟନାୟକ ଏକ ନମ୍ବର ସିଏମ ବା ସେ ବିଜଲି କାରେ ଯୋଗେଇ ନାଇଁ ପାରବା।
ବରଗଡ଼ ଗାନ୍ଧୀ ଛକରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।